ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ସବୁବେଳେ କମେଣ୍ଟ ଥାଏ, ସାର୍, ଘର ଆମେ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛୁ, କେଉଁ ମାସରେ ଘର କଲେ ଆମେ ଶୁଭ ରହିବ ଏବଂ ଆମେ ଘର ସୁଖ ଶାନ୍ତିରେ ରହିବୁ ସବୁବେଳେ। ଘରେ ଗୋଟେ ଏମିତି ଜିନିଷ ମନେ ରଖନ୍ତୁ, ଯଦି ଘରେ ଠିକ୍ ଭାବରେ ଠିକ୍ ମାସରେ ଯଦି ଆପଣ ଘର ନ କଲେ, ତାହେଲେ ଘରେ ସବୁବେଳେ ଅନାଥ୍ୟ ମାନେ ଅନର୍ଥ ମଧ୍ୟ ହୋଇଥାଏ। ବହୁତ ଲୋକଙ୍କର ଏମିତି ବି ଥାଏ, ଘର କରିବା ସମୟରେ ମଧ୍ୟ ଘର ସମ୍ପୂର୍ଣ୍ଣ ମଧ୍ୟ କରିପାରନ୍ତି ନାହିଁ। ଏବଂ ଯେଉଁ ଘର ଆପଣଙ୍କର ଗୋଟେ ଆଶା ନେଇ ଆପଣମାନେ ଘର କରନ୍ତି, ସେ ଘର ଯଦି ଆପଣଙ୍କର କମ୍ପ୍ଲିଟ୍ ନହେଲା କିମ୍ବା ସେ ଘରରେ ଯଦି ସୁଖ ଶାନ୍ତି ନ ରହିଲା, ସେ ଘର ଯଦି ପ୍ରେମ କାହା ସହିତ ବନ ନ ମିଳ, ଠିକ୍ ସେ ନ ମିଳିଲା, ତାହେଲେ ସେ ଘର କରିକି ଲାଭ କ'ଣ? ସେ ଘର ନ କରିବାଟା ହିଁ ବେଟର୍। ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଘର ଆପଣ କରିବା ପାଇଁ ଚାହୁଁଛନ୍ତି, ଆଗକାଳରେ ଲୋକମାନେ ଘରେ କ'ଣ କ'ଣ ବାସ୍ତୁ କିମ୍ବା କୌଣସି ଜ୍ୟୋତିଷକୁ ଘର ବିଷୟରେ ଦେଖୁନଥିଲେ, ସେମିତି ଯେମିତି ଅନୁସାରେ ଘର କରିଦେଉଥିଲେ। କିନ୍ତୁ ଏବେକା ସମୟରେ ଯେଉଁ ଯୁବପିଢ଼ି ଅଛନ୍ତି କିମ୍ବା ଏବେକା ଟାଇମ୍ର ଯେଉଁ ପିଲାମାନେ, ସେମାନେ ବାସ୍ତୁଶାସ୍ତ୍ର ଅନୁସାରେ ଘର, ଯଦି ଆପଣ ଘରଟେ ନୂଆ କରି ତିଆରି କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ପ୍ଲାନିଂ କରୁଛନ୍ତି କି 2020 ହେଉ କିମ୍ବା ଆଗକୁ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଗୁଡ଼ା ମାସ, ଯେମିତି ମୁଁ ଆପଣଙ୍କୁ କହୁଛି, ସେଇ ମାସ ଅନୁସାରେ ଆପଣ ଘର ତିଆରି କରନ୍ତୁ। ଏବଂ ନିଶ୍ଚିତ ଆପଣ ଯେତେବେଳେ ଘର ତିଆରି କରିବେ, କୌଣସି ବାସ୍ତୁଶାସ୍ତ୍ର କିମ୍ବା କୌଣସି ଜାଣିବା ଲୋକକୁ ହିଁ ଆପଣ ଘର ପ୍ଲାନିଂ ଆଣନ୍ତୁ। କିମ୍ବା ଆଜିକା ଡେଟ୍ରେ ବହୁତ ଅଫିସ୍ ମଧ୍ୟ ଖୋଲିଗଲାଣି, ଇଞ୍ଜିନିୟର ମାନେ ରହୁଛନ୍ତି, ଯେଉଁମାନେ ଆପଣଙ୍କୁ ଘରର ପ୍ଲାନିଂ ଡିଜାଇନ୍ ମଧ୍ୟ କରିକି ଦେଖାଇ ଦେଉଛନ୍ତି। ତ ନିଶ୍ଚିତ ଆପଣ ଯେତେବେଳେ ଘରଟା କରିବେ, ଏତେ ଟଙ୍କା ସାରିକି ଆପଣ କରିବେ ଘରଟି, ଯଦି ସୁଖ ଶାନ୍ତିରେ ଆପଣ ନ ରହିପାରିଲେ ସେ ଘରେ, ତ ସେ ଘର କରିବା ହିଁ ଯାହା, ନ କରିବା ହିଁ ଭଲ। ତ ନିଶ୍ଚିତ ଘର ଯେତେବେଳେ କରିବେ, ଭାବିଚିନ୍ତି କରିବେ, ହଡ଼ବଡ଼ିକି କୌଣସି କରିବେ ନାହିଁ। ଏବଂ ଘର କରିବା ପାଇଁ ମନେ ରଖିଥାନ୍ତୁ, ଶୁଭ ଯେଉଁଟା ହେଇଥାଏ ମୁଖ୍ୟ ଦ୍ୱାର, ଘରର ମେନ୍ ହେଇଥାଏ ମୁଖ୍ୟ ଦ୍ୱାର। ଯଦି ମୁଖ୍ୟ ଦ୍ୱାର ଆପଣ ଠିକ୍ ଦିଗକୁ ରଖିଲେ, ତାହେଲେ ନିଶ୍ଚିତ ଆପଣ ଘରେ ସବୁବେଳେ ଉନ୍ନତି, ଧନ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଘରର ମୁଖ୍ୟ ଦ୍ୱାର ସବୁବେଳେ ମନେ ରଖନ୍ତୁ, ପୂର୍ବ ମୁଖ କିମ୍ବା ଉତ୍ତର ମୁଖ, ଏହା ସବୁଠୁ ବେଷ୍ଟ ହେଇଥାଏ। ଏବଂ ଯଦି ଆପଣ ସେମିତି ନାହିଁ ଅପସନ୍, ତାହେଲେ ମଧ୍ୟ ଅନ୍ୟପଟୁ କରିପାରିବେ, କିନ୍ତୁ ଅନ୍ୟପଟ କରିବା ଅପେକ୍ଷା ପୂର୍ବ ଉତ୍ତର ସବୁଠୁ ବେଷ୍ଟ ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା, କେଉଁ ମାସରେ ଆପଣ ଘର ଆରମ୍ଭ କଲେ ଆପଣଙ୍କର ଘରରେ କ'ଣ କ'ଣ ସବୁ ଘଟଣା ଘଟିବ। ଯଦି ବୈଶାଖ ମାସରେ ଆପଣ ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଧନ ରତ୍ନ ଲାଭ ଓ ଉନ୍ନତି ମଧ୍ୟ ହୋଇଥାଏ। ନିଶ୍ଚିତ ବୈଶାଖ ମାସରେ ଆପଣମାନେ ଘର ତିଆରି କରନ୍ତୁ, ନିଶ୍ଚିତ ଦେଖିବେ ଧନ ରତ୍ନ ଲାଭ, ଆପଣଙ୍କର ଉନ୍ନତି ହେବ। ଜ୍ୟେଷ୍ଠ ମାସରେ ଯଦି ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଗୃହକର୍ତ୍ତାର ମୃତ୍ୟୁ, କାର୍ଯ୍ୟରେ ବାଧା ହେବ। ବହୁତ ଲୋକଙ୍କର ଆପଣ ଦେଖିଥିବେ, ଘର ଆଜି ପର୍ଯ୍ୟନ୍ତ ଅଧା କରିକି କମ୍ପ୍ଲିଟ୍ କରିପାରୁନାହାନ୍ତି। ହୁଏତ ସେମାନେ ଏମିତି କୌଣସି ମାସରେ କରିଥିବେ, ଯେଉଁଦ୍ୱାରା କି ସେମାନେ ଘରକୁ କରିପାରିବେ ନାହିଁ, ସେ ଘର ମଧ୍ୟ କମ୍ପ୍ଲିଟ୍ ହେବ ନାହିଁ। ସେଥିପାଇଁ ଜ୍ୟେଷ୍ଠ ମାସରେ ଭୁଲରେ ବି ମଧ୍ୟ ଘର ତିଆରି କରନ୍ତୁ ନାହିଁ। ଗୃହକର୍ତ୍ତା ଯିଏ, ଘରର ମାଲିକ ଯିଏ, ଯାହା ପଇସାର ଘର ଚାଲୁଛି, ତାହେଲେ ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ଥିବା ସହିତ କାର୍ଯ୍ୟରେ ମଧ୍ୟ ତାଙ୍କର ବାଧା ହେବ। ଆଷାଢ଼ ମାସରେ ଯଦି ଆପଣ ମନେ ରଖନ୍ତୁ, ଯଦି ଘର ତିଆରି କରୁଛନ୍ତି, ତାହେଲେ ମଧ୍ୟ ଧନ ପ୍ରାପ୍ତି ଏବଂ ଗୃହପାଳିତ ପଶୁଙ୍କର ବୃଦ୍ଧି ହେବ। ନିଶ୍ଚିତ ଆପଣ ଆଷାଢ଼ ମାସରେ ମନେ ରଖନ୍ତୁ, ଯଦି ଘର କରୁଛନ୍ତି, ଧନ ସହିତ ଗୃହପାଳିତ ପଶୁ ଯଦି ଆପଣ ରଖିବେ, ନିଶ୍ଚିତ ସେଥିରେ ଆପଣଙ୍କର ବୃଦ୍ଧି ହେବ। ଶ୍ରାବଣ ମାସ ଯଦି ଆପଣ କାମ କରିବେ ଘର, ତାହେଲେ ସବୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଭାଦ୍ରବ ମାସ ଯଦି ଆପଣ ଘର କରିବେ, ତାହେଲେ ସର୍ବକାର୍ଯ୍ୟ ମଧ୍ୟ ଆପଣଙ୍କର ସିଦ୍ଧି ହେବ। ଓ ଆଶ୍ୱିନ ମାସରେ ଯଦି କାର୍ଯ୍ୟ ଆପଣ କରିବେ କିମ୍ବା କ'ଣ ଘର ତିଆରି କରିବେ, ତାପରେ କାୟା ନଷ୍ଟ ଓ ରୋଗ ବୃଦ୍ଧି ହେବ। ନିଶ୍ଚିତ ଆପଣଙ୍କ ଘରର କୌଣସି ଲୋକଙ୍କର ରୋଗ ବୃଦ୍ଧି ହେବ ଏବଂ କାୟା ମଧ୍ୟ ନଷ୍ଟ ହୋଇଯାଇପାରେ।
କାର୍ତ୍ତିକ ମାସରେ ଯଦି ଆପଣ ଘର ତିଆରି କରିବେ, ତାହେଲେ ମନେ ରଖନ୍ତୁ ଚୋରଙ୍କର ଭୟ ଥାଏ। ନିଶ୍ଚିତ ଆପଣଙ୍କ ଘରେ କୌଣସି ନା କୌଣସି ସୂତ୍ରରୁ ଚୋରି ହେଇଯାଇପାରେ। ମାର୍ଗଶିର ମାସରେ ଆପଣଙ୍କର ଯଦି ଘର କରନ୍ତି, ତାହେଲେ ଧନଧାନ୍ୟ ବୃଦ୍ଧି ହୁଏ। ଯଦି ମାର୍ଗଶିର ମାସ ଯେମିତି ଜାଣନ୍ତି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହେଇଥାଏ, ତ ମାର୍ଗଶିର ମାସ ସବୁଠୁ ବେଷ୍ଟ ହୋଇଥାଏ। ତ ଏହି ମାସରେ ଆପଣ ଘର ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ଘର ଧନଧାନ୍ୟ ଆପଣଙ୍କର ବୃଦ୍ଧି ହେବ। ପୌଷ ମାସରେ ଯଦି ଆପଣ ଘର କରିବେ, ତାହେଲେ ଚୋର ଭୟ ମଧ୍ୟ ଥାଏ। ତ ସେଥିପାଇଁ ଆପଣ ପୌଷ ମାସରେ ମଧ୍ୟ ଘର କେବେ କରିବେ ନାହିଁ। ମାଘ ମାସରେ ଯଦି ଆପଣ ଘର କରିବେ, ତାହେଲେ ସୁବର୍ଣ୍ଣ, ତାମାନେ ନିଶ୍ଚିତ ଅଳଙ୍କାର କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ମିଳିପାରେ। ଫାଲ୍ଗୁନ ମାସରେ ଯଦି ଆପଣ ଘର ତିଆରି କରିବେ, ତାହେଲେ ମଧ୍ୟ ସୁବର୍ଣ୍ଣ ଲାଭ, ଧନ ଲାଭ ମଧ୍ୟ ମିଳିଥାଏ। ଚୈତ୍ର ମାସରେ ଯଦି ଆପଣ ଘର କରିବେ, ତାହେଲେ ସନ୍ତାପ ହେବେ, ଦୁଃଖ ରହିବେ, କଷ୍ଟ ମଧ୍ୟ ରହିବେ। ତ ଆପଣମାନଙ୍କୁ ଯେତେ ଗୁଡ଼ା ମୁଁ ମାସ ଅନୁସାରେ କହିଲି, ଏଇଟା ହେଉଛି ଆମର ଓଡ଼ିଆ ମାସ। ଇଂଲିଶ ମାସରେ ଆପଣମାନେ ଯଦି ଏଇ ଜିନିଷଟି ବୁଝି ନ ପାରିଲେ, ଆପଣ ମଧ୍ୟ କାଲକୁଲେସନ୍ କରିକି ଆପଣ ଜାଣିପାରିବେ। ତ ନିଶ୍ଚିତ ଆପଣମାନେ ଘର ତିଆରି କରିବା ଆଗରୁ ଟିକେ ବାସ୍ତୁଶାସ୍ତ୍ର ଅନୁସାରେ କିମ୍ବା ଦିଗ ଅନୁସାରେ ଆପଣ ଘର କରନ୍ତୁ, ଯଦ୍ୱାରା କି ଆପଣଙ୍କର ଜୀବନର ସୁଖ ସାଥୀ ରହିବା ସହିତ ଜୀବନର ସବୁବେଳେ ହସ ଖୁସିରେ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୁଡ଼ିକୁ ମାତ୍ର ବହୁତ ମାତ୍ରାରେ ଆପଣ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ମଧ୍ୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।